ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଗ କମେଣ୍ଟରେ ଜଣେଇବେ କେମିତି ଅଛନ୍ତି। ଆଉ ଆଜି ମୁଁ ମେରୁନ୍ କଲର୍ ବିନ୍ଦି ଲଗେଇଛି ଷ୍ଟୋନ୍ ବାଲା, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଏମିତି ରେଡ଼ି ରୁଡ଼ା ହେଇକି ମୁଁ କୁଆଡ଼େ ବାହାରୁଛି। ଆଉ ଦେଖନ୍ତୁ, ଏଇଠି ମୋ ଝିଅ ବି ରେଡ଼ି ହେଇଛି ସ୍କୁଲ ପାଇଁ। ଅବଭିୟସଲି ସେ ସ୍କୁଲକୁ ଯିବ। ଆଉ ମୁଁ ରେଡ଼ି ହେଇଛି କ'ଣ ପାଇଁ, ଆପଣମାନେ ଫୁଲ୍ ବ୍ଲଗ୍ ୱାଚ୍ କଲେ ହିଁ ଜାଣିପାରିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଝିଅ ଏବେ ୱାଇପ୍ସ କାଢ଼ିକି ତା ମୁହଁ ଟିକେ କ୍ଲିନ୍ କରୁଛି। ତାପରେ ଆମେ ରେଡ଼ି ହେଇସାରିଲା ପରେ ଏଇଠି ବାହାରି ପଡ଼ିଲୁ। ମାମୁନକୁ ଛାଡ଼ିଦେଲି ତା ସ୍କୁଲରେ। ଆଉ ତାପରେ ମୁଁ ରିଟର୍ଣ୍ଣ ପଳେଇ ଆସିଥିଲି ବୋଉ ଘରକୁ। ଆଉ ଦେଖନ୍ତୁ, ଏଇଠି ମୋ ଭାଇମାନେ ଖାଉଥିଲେ ପଖାଳ, ମିକ୍ସଚର, ଟମାଟୋ ଏମିତି ସବୁ ଚକଟିକି ଗୋଟେ ବଢ଼ିଆ ପାଗ କରିଥିଲେ। ଆଉ ଯେହେତୁ ମୁଁ ଆସି ପହଞ୍ଚି ଗଲି, ତ ମୋତେ ଖୁଆଇବାରେ ହେଳା କଲେନି ମୋ ଦୁଇ ଭାଇ। ଆଉ ମୋର ବହୁତ ବଡ଼ ଭାଗ୍ୟ କି ମୋତେ ସବୁବେଳେ ମୋ ଭାଇମାନେ ଖୁଆଇ ଦିଅନ୍ତି ସେମାନେ ଖାଇବା ପୂର୍ବରୁ। ଦେନ୍ ଆମେ ଭାଇ ଭଉଣୀ ରେଡ଼ି ହେଇକି ପଳେଇ ଆସିଥିଲୁ। କ'ଣ ଆପଣମାନେ ଜାଣିପାରୁଥିବେ, ମୁଁ ସୋରୁମ୍ ପଳେଇ ଆସିଛି, ପିଜେଲ ହୋଣ୍ଡା ସୋରୁମ୍ ଫାୟାର ଷ୍ଟେସନ୍। ସୋ ଆଜି ଆମକୁ ଗାଡ଼ି ରିସିଭ୍ ହେବ, ସୋ ସେଥିପାଇଁକା ମୁଁ ବହୁତ ଖୁସି ଅଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ଏଇଠି ଆମେ ୱେଟିଂ ରୁମ୍ରେ ଅଛୁ, ଆମର ସିରିଏଲ୍ ଚାଲିଛି, ତ ଆମର 7 ଜଣଙ୍କ ପରେ ଅଛି। ଏଇଠି ଦେଖିପାରୁଥିବେ, ମୋ ଗାଡ଼ି ଏବେ ମୋତେ ହ୍ୟାଣ୍ଡ ଓଭର ହେଇଗଲା। ଆଉ ଗାଡ଼ିର ସବୁ ଯାହା ଯେମିତି ଥିଲା ସବୁ ପ୍ରୋସେସ୍ ସବୁ ମୋତେ ସେ ଫିଚର୍ ବଗେରା ସବୁ ମୋତେ ଶିଖଉଥିଲେ। ଦେନ୍ ତା ଭିତରେ ଟାଇମ୍ ହେଇଥିଲା 4ଟା। ଆଉ ଏଠି ଝିଅ ପଳାଇଥିଲା ସ୍କୁଲରୁ। ଝିଅକୁ ସ୍କୁଲ ଆଣିସାରିଲା ପରେ ମୁଁ ଗଲି ମାର୍କେଟ ଫୁଲ ଆଣିବା ପାଇଁ, କାହିଁକିନା ଯେହେତୁ ନୂଆ ଗାଡ଼ି ଆସିଛି ଆଉ ମାଆଙ୍କ ପାଖରେ ପୂଜା ନହେଲେ କେମିତି ହେବ? ତ ଏଇଠି ମା ଦକ୍ଷିଣକାଳୀଙ୍କ ପୀଠରେ ଏଇଠି ମୁଁ ପୂଜା କରିଦେଲି। ଆଉ ଫାର୍ଷ୍ଟ ଟାଇମ୍ ମୋ ନାଁରେ ଗୋଟେ ଗାଡ଼ି ଆସିଛି, ମୁଁ ବହୁତ ହିଁ ଖୁସି। ଆଉ ଏଇଠି ଭାଇନା ଆମର ବହୁତ ବଢ଼ିଆ ସେ ଗାଡ଼ିକୁ ମୋର ପୂଜା କରିଦେଲେ। ଆଉ ଗାଡ଼ି ପୂଜିଲା ପରେ ଗାଡ଼ି ଏତେ ସୁନ୍ଦର ଲାଗିଲା, ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ୟେସ୍, ଏଇଟା ଥିଲା ଆଜିର ମିନି ବ୍ଲଗ୍। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ହଁ, ଗାଡ଼ିର ନାଁ କ'ଣ ଦିଆଯିବ ଆପଣମାନେ କମେଣ୍ଟରେ ଜଣେଇବେ। ଏଇଠି ମୋମୋ ଖାଇକି ଆଜିର ବ୍ଲଗ୍ ଏଣ୍ଡ କରୁଛି। ରହୁଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.